ସ୍କୁଟିକୁ ଦଳିଦେଲା ପେଟ୍ରୋଲ ଟ୍ୟାଙ୍କର, ସ୍ୱାମୀ ସ୍ତ୍ରୀ ଗୁରୁତର। ବଲାଙ୍ଗୀର ଭାଗୀରଥୀ ଛକରେ NH 26ରେ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ପେଟ୍ରୋଲ ଟ୍ୟାଙ୍କର ଗାଡ଼ି। ସ୍କୁଟିରେ ଥିବା ସ୍ୱାମୀ ସ୍ତ୍ରୀ ଗୁରୁତର। ଉଭୟଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ପଠାଇଲା ପୋଲିସ ଓ ସ୍ଥାନୀୟ ବାସିନ୍ଦା। ସ୍ୱାମୀ ସ୍ତ୍ରୀଙ୍କ ଗୋଡ଼ରେ ମାଡ଼ିଯାଇଛି ପେଟ୍ରୋଲ ଟ୍ୟାଙ୍କର ଗାଡ଼ି। ଗୁରୁତର ଦୁଇଜଣ ହେଲେ ସ୍ୱାମୀ ବିଷ୍ଣୁପ୍ରସାଦ ମିଶ୍ର ଏବଂ ସ୍ତ୍ରୀ ସଙ୍ଗୀତା କର। ତାଙ୍କ ଘର କଂସାରୀପଡ଼ା। ମହିଳା ଜଣକ ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟର ଓଭରସିୟର ପଦରେ କାମ କରୁଥିବା ଯାହା ସୂଚନା ମିଳିଛି। ବିଷ୍ଣୁପ୍ରସାଦ ତାଙ୍କ ସ୍ତ୍ରୀଙ୍କୁ କାର୍ଯ୍ୟାଳୟକୁ ଛାଡ଼ିବାକୁ ଯିବା ସମୟରେ ହୋଇଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭରକୁ ଧରି ଟ୍ରାଫିକ ପୋଲିସ ଥାନାରେ ଜିମା ଦେଇଥିବା ବେଳେ ଟ୍ରକକୁ ଜବତ କରିଛି ପୋଲିସ। ଉଭୟଙ୍କ ସ୍ଥିତି ସଙ୍କଟାପନ୍ନ ଥିବା ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋର୍ ନାଁ ଇରସାଦ ଖାନ, ମୋର୍ ଘର ହଉଛେ କଂସାରୀପଡ଼ା, ବଲାଙ୍ଗୀର। ବହୁତ ଖରାପ ଲାଗୁଛେ। ମୁଇଁ ତ ସ୍ପଟ୍କେ ଆସିଲି, ତାଙ୍କର କଣ୍ଡିସନ୍ ଦେଖିକିରି। ବିଷ୍ଣୁ ବୋଲିକିରି ଆମର ବଡ଼ ଭାଇଟେ ଅଛନ୍ ଆଉ ତାଙ୍କ ସ୍ତ୍ରୀଙ୍କୁ ଅଫିସ୍କେ ପହଞ୍ଚାବାର୍ ଲାଗି ସେ ବାହାରିଥିଲେ। ଅନଫର୍ଚୁନେଟଲି ଗୋଟେ ହେଭି ଟ୍ରକ୍, ବାରମ୍ବାର ପ୍ରଶାସନ ହେଭି ଟ୍ରକ୍କେ ଆଲାଉ ନେଇ କରବାର୍, କିନ୍ତୁ ସେ ହେଭି ଟ୍ରକ୍ କେନ୍ତା କରି ଆସିଲା, କେନ୍ କଣ୍ଡିସନରେ ସେମାନଙ୍କର ଆକ୍ସିଡେଣ୍ଟ କଲା, ସେଟା ତ ବୁଝି ନେବାର୍ ନାହିଁ। ତାର କଣ୍ଡିସନ୍ ବହୁତ ଖରାପ ଅଛି। ତାଙ୍କର ସ୍ତ୍ରୀ ଗୋଟେ ପ୍ରକାର ଷ୍ଟେବୁଲ୍ ଅଛନ୍, ଗୋଟେ ପ୍ରକାର ବୋଧେ। ତାଙ୍କର କଣ୍ଡିସନ୍ ବହୁତ ଖରାପ ଅଛି। ନାଇଁ, ଟ୍ରକ୍ ସେମାନେ ତାଙ୍କର ସ୍ତ୍ରୀଙ୍କୁ ଅଫିସ୍କେ ପହଞ୍ଚାବାର୍ ଲାଗି ବାହାରିଥିଲେ ପରେ ଆଉ ତାଙ୍କର ଉପରେ ପୁରା ଟ୍ରକ୍ ପଳେଇ ଆସିଛେ ଆଉ ଟ୍ରକ୍ଟା ତାଙ୍କୁ ଆକ୍ସିଡେଣ୍ଟ କରି ତାଙ୍କର ଗୋଡ଼ରୁ ଉପର ତକ୍, ମୋର୍ ହିସାବରେ ଅଣ୍ଟାରୁ ଟିକେ ଜଷ୍ଟ କଲକେ ବିଲି ଯାଇଛି। ମୁଇଁ ଯେବେ ସ୍ପଟ୍ରେ ଆଖିରେ ସେଟା ଦେଖିକିରି ଆଉଛେ, ବହୁତ ଖରାପ ଫିଲ୍ ହଉଛେ ଆଜ୍ଞା। ବଲାଙ୍ଗୀରରେ ଏଇ ପ୍ରକାର ପ୍ରଶାସନ ଏଟାକେ ଧ୍ୟାନ ଦେବାର କଥା। ଦିନ ବେଲି ଟ୍ରକ୍ ଆସିଲା କେନ୍ତା କରି, କାର ସାହସରେ? ଆଉ ବି ହେନ୍ତା ଦୁର୍ଘଟଣା ବାରମ୍ବାର ହଉଛେ। ପ୍ରଶାସନ ୟେସ୍ କର୍ମା ବୋଲୁଛେ, ଫେର୍ ଯେନ୍ତା କେ ସେନ୍ତା। ହେଭି ଟ୍ରକ୍ ଆସବାର କାରଣଟା କାଣା, ଇତାର ପଛାଡ଼େ କିଏ ଅଛି, ଏଟାକେ ବି ଗୋଟେ ଅନୁସନ୍ଧାନ କରବାର କଥା।
ମୋର ଦାଦା ଭାଉଜ ଯାଉଥିଲେ, ଟ୍ରାଫିକ ଛକେ ଆକ୍ସିଡେଣ୍ଟ ହେଲା, ବହୁତ ଗୁରୁତର ଅଛନ୍। ମୋର ଦାଦା ଗୋଡ଼ ଗୋଟେ ପୁରା କଟି ଏଇଟା ତ ଆଉ।
କେନ୍ ଟ୍ରକ୍, କାଣା ତାଙ୍କର ନାଁ କାଣା?
ବିଷ୍ଣୁ ପ୍ରସାଦ ମିଶ୍ର ଆଉ ଭାଉଜ ନାଁ ହେଉଛି ସଙ୍ଗୀତା କର।
କେନ୍ ଅଫିସରେ କାମ?
ଏଗ୍ରିକଲଚର ଅଫିସ। ଦାଦା ଆଉ ଭାଉଜ।
କେନ୍କେ ଯାଉଥିଲେ?
ଦୁଇ ଜଣ।
ଅଫିସ କି ନାଇଁ, ଦାଦା ଭାଉଜ ଚାକିରି।
କେନ୍କେ ଯାଉଥିଲେ?
ଛାଡ଼ି ନେଉଥିଲେ?
ହଁ, ଦାଦା ଛାଡ଼ି ନଉଥିଲା।
କେବେ ଉଦ୍ଧାର କଲେ କାଣା?
ଆମର ଏଇଟା ଟେମ୍ପୁ ଗୋଟେ ମୋର ସାଙ୍ଗଟେ ଥିଲା, ସେ ଫୋନ୍ କଲା, ତାପରେ ସେ ବୋଟେକିରି ସେ କଲା।